ହଁ, ନିଶ୍ଚିତ ରୂପରେ ଲିପି, ଦେଖନ୍ତୁ, ମୁଁ ଯେଉଁ ଜାଗାରେ ଅଛି ସେହି ସ୍ଥାନ ଜୟପୁର ସହରର ରାଜାନଗର। ଆଉ ମୋ ପଛର ଯେଉଁ ମଞ୍ଚ ଦେଖୁଛନ୍ତି, ସେଇ ମଞ୍ଚରେ ସେ କଳାକାର, କାରଣ ବର୍ତ୍ତମାନ ସମୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ଯାହା ରହିଛି ପାର୍ବଣ ଋତୁରେ ଦଶହରା ମହୋତ୍ସବରେ ଚାଲିଥିଲା। ଆଉ କାଲି ଥିଲା ସ୍ୱର ଘୁଙ୍ଗୁରୁ ଯେଉଁ ଟିମ୍ ଥିଲେ କଳାକାର ସଂଘ, ତାଙ୍କ ତରଫରୁ କାର୍ଯ୍ୟକ୍ରମ ପରିବେଷଣ ଚାଲିଥିଲା ସମୟରେ ଏଇ ମଞ୍ଚ ଉପରେ ବସିଥିଲେ ଜୟପୁରର କୁହାଯାଉଛି ତାଙ୍କୁ ଅକ୍ଷୟ କୁମାର, ଯାହାକି ସେ ଅକ୍ଷୟ କୁମାରକୁ ଗୀତକୁ ଭଲ ପାଆନ୍ତି ଆଉ ସବୁବେଳେ ସେ ଅକ୍ଷୟ କୁମାର ଜୟପୁର ବୋଲି ପରିଚିତ ଥିଲେ ମୁରଲୀ ମୋହନ ମହାପାତ୍ର, ବରିଷ୍ଠ କଳାକାର। କିନ୍ତୁ ତାଙ୍କର ନିଶା କଳାକାର କଳା ଲାଇନରେ, କିନ୍ତୁ ପେସା ହେଉଛି ସେ କିରାନୀ, ଯାହାକି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସେ କର୍ତ୍ତବ୍ୟରତ ଥିଲେ। କିନ୍ତୁ କେହି ବି ଜାଣିନଥିଲା ଏଭଳି ଏକ ଘଟଣା ଘଟିବ, କାରଣ ସବୁବେଳେ ଯେଉଁ ଗୀତକୁ ଗାଇକି ସେ ଚର୍ଚ୍ଚା ସାଉଁଟୁଥିଲେ, ସେଇ ଗୀତ ବର୍ତ୍ତମାନ ସେ ଗୀତ ଗାଇବା ସମୟରେ ମଧ୍ୟ ତାଙ୍କୁ ବି ଲାଗିଲା ଯେ ମୋ ସ୍ୱରରେ କିଛିଟା ଆଗ ପଛ ହେଉଛି, ତେଣୁ ସେ କ୍ଷମା ମାଗିଥିଲେ। ଯେତେ ଦର୍ଶକ ବନ୍ଧୁ ସାମ୍ନା ପଟରୁ ଯେଉଁ ଚିତ୍ର ଦେଖୁଛନ୍ତି, ଏଇଠି ସମସ୍ତେ ଭିଡ଼ ଜମିଥିଲା ସହରବାସୀଙ୍କର ଗୀତ ଶୁଣିବା ପାଇଁ ଏବଂ ମଞ୍ଚରେ କଳାକାର ବସିଥିଲେ। ସବୁକିଛି ବର୍ତ୍ତମାନ ଏଇ ଯେଉଁ ଘଟଣା ଘଟିବା ପରେ ସବୁ ବନ୍ଦ କରାଯାଇଛି ଏବଂ ଯେଉଁମାନେ ସରଞ୍ଜାମ ଆଣିଥିଲେ ତାକୁ ମଧ୍ୟ ବନ୍ଦ କରିଛନ୍ତି। କିନ୍ତୁ ମୁରଲୀ ମୋହନ ମହାପାତ୍ର, ଯିଏକି ବରିଷ୍ଠ କଳାକାର, କେବଳ କୋରାପୁଟ ନାହିଁ, କୋରାପୁଟ ବାହାରେ, ରାଜ୍ୟ ବାହାରେ ମଧ୍ୟ ସେ ଗୀତ ଗାଇ ପ୍ରସିଦ୍ଧି ଲାଭ କରିଥିଲେ ଏବଂ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲେ। ହଠାତ୍ ଗୋଟେ ଗୀତ ଗାଇବା ପରେ ସେ କହିଥିଲେ ମଞ୍ଚରେ ବସିଥିବା ଏବଂ ମଞ୍ଚ ସାମ୍ନାରେ ବସିଥିବା ଶ୍ରୋତା ଭାଇ ଭଉଣୀମାନଙ୍କୁ, ଦର୍ଶକମାନଙ୍କୁ ଯେ ବର୍ତ୍ତମାନ ମୋ ଗୀତଟା ମୋତେ ଟିକେ ଭଲ ଲାଗୁନାହିଁ, ଦେହ ଅସୁସ୍ଥ ଅଛି। କିନ୍ତୁ ତାଙ୍କର ଗୀତ ପାଇଁ ଜୟପୁର ସହରବାସୀ କାହିଁକି ସମସ୍ତେ ଏତେ ପ୍ରିୟ ଯେ ଦେହ ତାଙ୍କର ଅସୁସ୍ଥତା ଥିଲେ ମଧ୍ୟ କଳାକାର ସଂଘ ତାଙ୍କୁ ନିବେଦନ କରିଥିଲେ ଏବଂ କଳା ପରିବେଷଣ କରିବା ପାଇଁ। କିନ୍ତୁ ସେ ଜାଣିନଥିଲେ ଯେ ଏଇ ଗୀତଟା ହିଁ ତାଙ୍କର ଶେଷ ଗୀତ ହେବ। ଗୀତ ଗାଇବାର କିଛି ସମୟ ପରେ ପାର୍ଶ୍ୱରେ ଯାଇକି ବସିଥିଲେ, କିନ୍ତୁ ସେଠାରେ ଟଳି ପଡ଼ିଲେ। ଆପଣ ଦେଖିପାରୁଥିବେ 1 ମିନିଟ୍ 50 ସେକେଣ୍ଡର ଭିଡ଼ିଓରେ ସେ ଜାଗାରେ ସେ ବସିଛନ୍ତି, ଟଳି ପଡ଼ିଛନ୍ତି। ସାଙ୍ଗେ ସାଙ୍ଗେ ତାଙ୍କୁ ଆମ୍ବୁଲାନ୍ସ ଆଣିକି ଜୟପୁର ଡାକ୍ତରଖାନାକୁ ନିଆଗଲା, କିନ୍ତୁ ସେଠାରେ ତାଙ୍କର ପ୍ରାଣବାୟୁ ଚାଲିଗଲା। ତ ଏଭଳି ଏକ 2 ବର୍ଷ ପରେ କରୋନା ହଟିଛି। କରୋନା ହଟିବା ପରେ ଯେଉଁ ମାଆଙ୍କୁ ଦର୍ଶନ କରିବାର ଗୋଟେ ସୁଯୋଗ ମିଳିଥିଲା, ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲୁଥିଲା, ତାର ଲୋକମାନେ ଉପଭୋଗ କରୁଥିଲେ। ଏଭଳି ସ୍ଥିତିରେ ଏଭଳି ଏକ ଘଟଣା ହୃଦୟ ବିଦାରକ ସମସ୍ତ ପାଇଁ, କଳା ପ୍ରେମିକ ପାଇଁ ଗୋଟେ ଦୁଃଖ ଆଣିଦେଇଛି। ଏଭଳି ସ୍ଥିତିରେ ନିଶ୍ଚିତ ରୂପରେ ଆମେ କହିପାରିବା, ଅନେକ ସମୟରେ ଆମେ ଦେଖିଛେ ଏଭଳି କିଛି ଘଟଣା, ଗୀତ ଗାଇବା ସମୟରେ ଟଳି ପଡ଼ନ୍ତି କଳାକାର, କିନ୍ତୁ କଳା ଜୀବନ ଜଣକୁ ହସାଇବା ପାଇଁ ଚାଲେ, ନିଜ ଭିତରେ ଯେ କେତେ ଦୁଃଖ ରହୁଛି ତାର ଯନ୍ତ୍ରଣା ସେ ହିଁ ବୁଝିପାରୁଛି।
ରମେଶ, ବଡ଼ କଥା ହେଲା ଯେ ଆପଣ ଦେଖନ୍ତୁ, ଆମେ ସିଙ୍ଗର କେକେଙ୍କ କଥା କହିବା ଏବଂ ଯେଉଁ ମୁରଲୀ ମହାପାତ୍ରଙ୍କର ଗତକାଲି ଗୀତ ଗାଇବା ବେଳେ ଷ୍ଟେଜ ତଳକୁ ଆସି ସେ ହୃଦଘାତର ଶିକାର ହୋଇଥିଲେ ତାଙ୍କ କଥା କହିବା, ବା ଜିମ୍ରେ ବଡ଼ ବଡ଼ ଯେଉଁ ଅଭିନେତା ରହିଛନ୍ତି, ହାସ୍ୟ ଅଭିନେତା କଥା କୁହନ୍ତୁ, ପୂର୍ବରୁ ଯେଉଁ ସାଉଥ ଅଭିନେତା, ଜିମ୍ରେ ସେମାନେ ୱାର୍କଆଉଟ୍ କଲାବେଳେ ସେମାନେ ହୃଦଘାତର ଶିକାର ହେବା, ଏସବୁ ଘଟଣା ଗୋଟିଏ ସାଧାରଣ ଲୋକ ଭିତରେ ଭୟ ବଢ଼ାଉନି ତ?
କିନ୍ତୁ କଳାକୁ ଭଲ ପାଉଥିବା ଲୋକ
ହୁଏତ ଜୀବନ ମରଣ ଭିତରେ କେତେବେଳେ ବି ଜୀବନ ଯାଇପାରେ, କେତେବେଳେ ବି ହୃଦଘାତ ଆସିପାରେ।
ନିଶ୍ଚିତ ରୂପ ଲିପି, ଏ ଏକ ବଡ଼ ପ୍ରଶ୍ନ ବି ସମସ୍ତ ପାଖରେ ସୃଷ୍ଟି କରୁଛି। ଯେହେତୁ ଦେହର ସୁନ୍ଦରତା ପାଇଁ ଆମେ ସ୍ୱାସ୍ଥ୍ୟ ପାଇଁ ଯାହା ଆମେ ଯତ୍ନବାନ ହେଉଛେ, ଯତ୍ନବାନରେ କ'ଣ ଅଧିକ ଯତ୍ନବାନ ହେଇଯାଉଛି କି, ଯାହାକି ଏଭଳି ଏକ ସମସ୍ୟା ଉପୁଜୁଛି? ଆମେ ଏହାକୁ ମଧ୍ୟ ଏକ ବଡ଼ ପ୍ରଶ୍ନର ଉତ୍ତର ଖୋଜିବା ଆବଶ୍ୟକତା ରହିଛି। କାରଣ ଯେଉଁ ସମୟରେ କୁହାଯାଉଛି କରୋନା କାଳ ଭିତରେ ଇମ୍ୟୁନିଟିଟା ଆମେ ଷ୍ଟ୍ରଙ୍ଗ କରିବା, ଦେହର ସୁସ୍ଥତା ଆଣିବା, ତେବେ ଯାଇ ରୋଗ ଲାଗିବ ନାହିଁ। କିନ୍ତୁ ଏଭଳି ପରିସ୍ଥିତିରେ ଯେଉଁମାନେ ଜିମ୍ ଯାଉଛନ୍ତି, କିନ୍ତୁ ଜିମ୍ରେ ମଧ୍ୟ ଗୋଟେ ପ୍ରକାର ଭୟ ସୃଷ୍ଟି ହେଇଛି ଯେ ଆବଶ୍ୟକତା ଅନୁସାରେ କେତିକି ପରିମାଣରେ ଆମେ କସରତ କରିବା କଥା। କିନ୍ତୁ ଗୋଟେ କଳାକାର ପାଖରେ ସେ ଜାଣିପାରେନି କଳାକୁ ପରିବେଷଣ କଲା ସମୟରେ ଯେ କିଭଳି ଏକ ପ୍ରାଣବାୟୁ ଉଡ଼ିଯାଉଛି, କାରଣ ବାତାବରଣ ପରିବେଶ ମଧ୍ୟ ତାଙ୍କ ପାଇଁ ସବୁବେଳେ ଯେ ସମାନ ଥିବ ତାହା କେହି କହିପାରିବ ନାହିଁ। କେତେ ଜଣ ଯାହା କେକଙ୍କ ପାଖରେ ଆମେ ଦେଖିଲେ ଯେ ଯେତେବେଳେ ପବନ ଆସିପାରୁନଥିଲା ବା ସେତିକି ତାଙ୍କୁ ଭେଣ୍ଟିଲେଟ୍ ନେବା ପାଇଁ ସୁବିଧା ନଥିଲା, ଦେହ ସବୁ ଠିକ୍ଠାକ୍ ଥିଲା, ନାଚ ଗୀତ କରୁଥିଲେ, କିନ୍ତୁ ପ୍ରାଣବାୟୁ ଚାଲିଗଲା। ଖାଲି କେବଳ ଦୃଶ୍ୟ ଆମେ ଦେଖୁଥିଲେ ଯେ ଯେହେତୁ ବାୟୁ ଚଳାଚଳ ତାଙ୍କ ପାଖରେ ଅଭାବ ଥିବାର ଦୃଶ୍ୟ। କିନ୍ତୁ ଏ ଜାଗାରେ ସବୁକିଛି ହେଉଛି। ଆପଣ ମଞ୍ଚ ଦେଖନ୍ତୁ, ଖୋଲା ପଡ଼ିଆ ରହିଛି, ପଛଆଡ଼େ ମାଆଙ୍କର ଦେବୀ, ସାମ୍ନା ରହୁଛି ରାଜାଙ୍କ ପ୍ୟାଲେସ୍। କାରଣ କୁହାଯାଉଛି ଜୟପୁର ଦଶହରାଟା ସବୁଠାରୁ ନିଆରା ଦଶହରା, କାରଣ ମହୀଶୂର ତୁଳନା କରାଯାଉ ରାଜାଙ୍କର ଏ ଯେଉଁ ପ୍ୟାଲେସ୍, ଏଇଠାରେ କନକ ଦୁର୍ଗା ମନ୍ଦିର ରହିଛି, ଏଠାରୁ ମାଆଙ୍କର ଯାହାକୁ ପ୍ରତିମୂର୍ତ୍ତି, ମୃଣ୍ମୟ ମୂର୍ତ୍ତି ଏଠାରେ ପୂଜା କରାଯାଏ। ଆଉ ପ୍ରତିବର୍ଷ ଏଇଠାରୁ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରଥମେ ଆରମ୍ଭ କରାଯାଏ, କାରଣ 10 ଦିନ ଧରି ମାଆଙ୍କ ପୂଜା ହୁଏ। କିନ୍ତୁ ଠିକ୍ ରାଜାଙ୍କ ପ୍ୟାଲେସ୍ ସାମ୍ନାରେ ମଞ୍ଚ ବି ହେଇଥିଲା, ଆଉ ଏ ମଞ୍ଚ ଉପରେ ପ୍ରଥମ ଥର କରି ବର୍ତ୍ତମାନ ଏବେ ସାଂସ୍କୃତିକ କାର୍ଯ୍ୟକ୍ରମ ଆସିଥିଲା। ଏ ମଞ୍ଚ ପଛପଟେ ମାଆଙ୍କ ମୃଣ୍ମୟ ମୂର୍ତ୍ତି ମଧ୍ୟ ରହିଛି। କିନ୍ତୁ ସବୁକିଛି ଠିକ୍ଠାକ୍ ରହିଥିବା ବେଳେ ଆଜି ମଧ୍ୟ ମୁମ୍ବାଇରୁ ବଡ଼ ବଡ଼ କଳାକାର ଆସିବେ, ପରିବେଷଣ କରିବାର କାର୍ଯ୍ୟକ୍ରମ ଥିଲା। କିନ୍ତୁ ଏହା ଉପରେ କ'ଣ କରାଯିବ ତାହା ତ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟତା ହୋଇପାରିନାହିଁ। ଆଉ ମଞ୍ଚରେ ମଧ୍ୟ ବିଧାୟକ ତାରାପ୍ରସାଦ ବାହିନୀପତି ବସିଥିଲେ, ସମସ୍ତ ଅଧିକାରୀମାନେ ବସିଥିଲେ, କୌଣସି କିଛି ଅସୁବିଧା ନଥିଲା। ତଥାପି ସେ ଜାଗାରେ ଜଣେ କଳାକାରଙ୍କର ପ୍ରାଣବାୟୁ ଉଡ଼ିଗଲା। ତ ନିଶ୍ଚିତ କହିପାରିବା କେଉଁଠି ନା କେଉଁଠି କଳା ଯେତେବେଳେ ପରିବେଷଣ କରୁଛି, କଳାରେ ଢଳିଗଲା ପରେ ଭିତର ଦୃଶ୍ୟ, ନିଜର ଦେହ ଖରାପ, ବା ନିଜର ପରିବାର କିଏ ଅସୁସ୍ଥ ତାହା ଭୁଲି ଯାଆନ୍ତି। ନିଶ୍ଚିତ କେଉଁଠି ନା କେଉଁଠି ଏକ ପ୍ରଶ୍ନ ସୃଷ୍ଟି କରୁଛି। ପ୍ରକୃତରେ କ'ଣ ଆମେ ଏହା ପାଇଁ ମଧ୍ୟ ଗୋଟେ ଚିନ୍ତା କରିବା ଆବଶ୍ୟକତା ରହିଛି କି? ଏ ହେଉଛି ସବୁଠାରୁ ଏକ ବଡ଼ ପ୍ରଶ୍ନ।
ନିହାତି ରୂପେ ରମେଶ, ଅନେକ ସମୟରେ ଏହାର ଉତ୍ତର ଖୋଜିବା ଭିତରେ ମଧ୍ୟ ପ୍ରକୃତରେ କୋଉଠି ଏହାର ମୁଖ୍ୟ କାରଣ ରହୁଛି ତାହା ମଧ୍ୟ ସ୍ପଷ୍ଟ ହୋଇପାରୁନି।
ଲିପି।
ତାପରେ ମଧ୍ୟ ଏମିତି ଘଟଣା ସାମ୍ନାକୁ ଆସୁଛି। ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।